ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ ଫଳ। 11:30ରେ ପରୀକ୍ଷା ଫଳ ପ୍ରକାଶିତ ହେବ। ଦିନ 11:30ରୁ ପରୀକ୍ଷାର୍ଥୀମାନେ ବୋର୍ଡ ୱେବସାଇଟ୍ରୁ ସେମାନଙ୍କ ରେଜଲ୍ଟ ଜାଣିପାରିବେ। ପ୍ରଥମେ SMS ଜରିଆରେ ପରୀକ୍ଷାର୍ଥୀମାନେ ସେମାନଙ୍କ ପରୀକ୍ଷା ଫଳ ଜାଣିପାରିବେ। ପରେ ଅର୍ଥାତ୍ ଅପରାହ୍ନ 4ଟା ପରଠାରୁ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ସଫଳ ପରୀକ୍ଷାର୍ଥୀମାନେ ଅନଲାଇନ୍ କିମ୍ବା ହ୍ୱାଟ୍ସଆପ୍ ଜରିଆରେ ସେମାନଙ୍କ ମାଟ୍ରିକ ସାର୍ଟିଫିକେଟକୁ ଡାଉନଲୋଡ୍ କରିପାରିବେ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବର୍ଷ ପ୍ରଥମ ଥର ଏଥିଲାଗି ଏହି ବ୍ୟବସ୍ଥା ଲାଗୁ କରିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ, ଯାହାକୁ ଡିଜିଟାଲ ସାର୍ଟିଫିକେଟ୍ କୁହାଯାଉଛି। ପ୍ରକାଶ ପାଇବାର ଏକ ଘଣ୍ଟା ପରେ ଅର୍ଥାତ୍ 11:30 ପରଠାରୁ ବୋର୍ଡ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। SMS ଜରିଆରେ ମଧ୍ୟ ପରୀକ୍ଷାର୍ଥୀମାନେ ରେଜଲ୍ଟ ଜାଣିପାରିବେ। ଲାଗି ପରୀକ୍ଷାର୍ଥୀମାନେ OR10 space ନିଜ ରୋଲ୍ ନମ୍ବର ଲେଖି 5676750କୁ ପଠାଇ ପାରିବେ। ତାପରେ ନିଜ ନିଜର ରେଜଲ୍ଟ ଜାଣିପାରିବେ ପରୀକ୍ଷାର୍ଥୀମାନେ। ଚଳିତ ବର୍ଷ ପ୍ରଥମ ଥର ଲାଗି ଏକ ନୂଆ ବ୍ୟବସ୍ଥା ଲାଗୁ କରିଛି ବୋର୍ଡ। ପରୀକ୍ଷା ଫଳ ପ୍ରକାଶ ପାଇବା ଦିନ ହିଁ କୃତି ଛାତ୍ରଛାତ୍ରୀମାନେ ସେମାନଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ପାଇପାରିବେ। ରବିବାର ଅପରାହ୍ନ 4ଟା ପରଠାରୁ ପାଇପାରିବେ। ଚଳିତ ବର୍ଷ ଫେବୃଆରୀ 20 ତାରିଖରେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖରେ ଶେଷ ହୋଇଛି। ଏଥିରେ 5,51,611 ଜଣ ପରୀକ୍ଷାର୍ଥୀମାନେ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ନିର୍ଦ୍ଧାରିତ ସମୟରେ ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ତେବେ ଡିଜିଟାଲ ସାର୍ଟିଫିକେଟ୍ ହାସଲ କରିବା ଲାଗି ପରୀକ୍ଷାର୍ଥୀମାନେ ଉଭୟ ଅନଲାଇନ୍ କିମ୍ବା ହ୍ୱାଟ୍ସଆପକୁ ବ୍ୟବହାର କରି ରେଜଲ୍ଟ ଜାଣିପାରିବେ। ପରେ ରେଜଲ୍ଟ ଜାଣିବାକୁ ହେଲେ ପ୍ରଥମେ 7710058192 ନମ୍ବରକୁ BSE ହାଏ ଲେଖି ପଠାଇବାକୁ ହେବ। ପରେ ଯେଉଁ ସବୁ ନିର୍ଦ୍ଦେଶ ଆସିବ, ତାକୁ ଫଲୋ କଲେ ପରୀକ୍ଷାର୍ଥୀମାନେ ସେମାନଙ୍କ ସାର୍ଟିଫିକେଟ୍ ପାଇପାରିବେ। ମେ 29 ତାରିଖରୁ ଜୁନ୍ 12 ତାରିଖ ମଧ୍ୟରେ ପରୀକ୍ଷାର୍ଥୀମାନେ ଖାତା ରିଚେକିଂ ପାଇଁ ଆବେଦନ କରିପାରିବେ।